ବାରବାଟୀ କଟକ ମଇଦାନରେ ଏଥର ଜମିପାରେ ରାଜନୀତିର ଖେଳ। ମଇଦାନରେ ଏବେ କେବଳ ବିଜେଡିର ପ୍ରାର୍ଥୀ ପ୍ରକାଶ ବେହେରା। ବିଜେପିର ଅରିନ୍ଦମକୁ ନେଇକି ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ଟିକେ ଅସୁବିଧାରେ ଏଠି ପଡ଼ିଯାଇଛି, କାରଣ କୋର୍ଟ ଉପରେ ନିର୍ଭର କରୁଛି କଂଗ୍ରେସର ମହମ୍ମଦ ମୋକିମଙ୍କ ପ୍ରାର୍ଥିତ୍ୱ। ଆଉ ଯଦି ଏପଟେ କିଛି ଏପଟ ସେପଟ ହୁଏ, ତାହେଲେ ମୋକିମଙ୍କ ଝିଅ ସୋଫିଆ ଫିରଦୋସ ମଇଦାନକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର ଧରିଛି।
କଟକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ନେଇ ଏକ ରୋଚକ ରାଜନୀତି ଦେଖିବାକୁ ମିଳିଛି। ବିଜେଡିରୁ ପ୍ରକାଶ ବେହେରା ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ପାଇଁ ଏହି ଆସନ ଘୋଷଣା ବାକି ରହିଛି। ଏଭଳି ସ୍ଥିତିରେ କଂଗ୍ରେସର ଏକ ନୂଆ ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ।
Sophia Firdous metro garden estate private ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର। ଏଥିସହ କ୍ରେଡାଇ ଭୁବନେଶ୍ୱରର ସଭାପତି। ଏକ ବଡ଼ ବ୍ୟବସାୟୀ କମ୍ପାନୀର ନେତୃତ୍ୱ ନେଉଥିବା ଏହି ମହିଳା ଏବେ କଟକ ବାରବାଟୀ ଆସନକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସୋଫିଆ ହେଉଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ।
ନିର୍ବାଚନ ଲଢ଼ିବା ନେଇ ଏବେ ଅଡ଼ୁଆରେ ଅଛନ୍ତି ମହମ୍ମଦ ମୋକିମ୍। ଏକ ଭିଜିଲାନ୍ସ ଦୁର୍ନୀତି ମାମଲାରେ ହାଇକୋର୍ଟ ତାଙ୍କ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇଛନ୍ତି। ମୋକିମ୍ ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବେ। ଯଦି ସୁପ୍ରିମକୋର୍ଟ ତାଙ୍କୁ ଆଶ୍ୱସ୍ତି ନ ଦିଅନ୍ତି, ତେବେ ନିର୍ବାଚନ ଲଢ଼ିପାରିବେ ନାହିଁ ମୋକିମ୍।
ଯଦି ଏହି ପରିସ୍ଥିତି ଲାଗି ରୁହେ ଏବଂ କୋର୍ଟଙ୍କ ତରଫରୁ ଆଶ୍ୱସ୍ତି ନ ମିଳେ, ତେବେ କଟକ ବାରବାଟୀ ଆସନରୁ କଂଗ୍ରେସରୁ ମଇଦାନକୁ ଓହ୍ଲାଇ ପାରନ୍ତି ସୋଫିଆ। ଏହି ଆସନରୁ 2019ରେ ମହମ୍ମଦ ମୋକିମ୍ 50,000 ଭୋଟ ପାଇ ବିଜୟୀ ହୋଇଥିଲେ। ଏଥର ଯଦି ସୋଫିଆ ମଇଦାନକୁ ଓହ୍ଲାନ୍ତି, ତେବେ ତାଙ୍କର ଲଢ଼େଇ ବିଜେଡିର ପ୍ରକାଶ ବେହେରାଙ୍କ ସହିତ ହେବ। ସେପଟେ ବିଜେପି ଏହି ଆସନରେ ସିନେ ଷ୍ଟାର ଅରିନ୍ଦମ ରାୟଙ୍କୁ ଟିକେଟ୍ ଦେଇପାରେ।
ଯଦି ବିଜେପି ଟିକେଟ୍ ଦିଏ ଅରିନ୍ଦମ ରାୟକୁ ଏବଂ କଂଗ୍ରେସରୁ ସୋଫିଆ ଫିରଦୋସ, ତେବେ କଟକରେ ହୋଇପାରେ ଜବରଦସ୍ତ ଫାଇଟ୍। ପ୍ରକାଶ ବେହେରା, ଅରିନ୍ଦମ ରାୟ, ସୋଫିଆ ଫିରଦୋସ ଏମାନଙ୍କୁ ନେଇ କଟକର ହୋଇପାରେ ତ୍ରିମୁଖୀ ଲଢ଼େଇ।
କଟକ ବାରବାଟୀ ଏକ ଏମିତି ଆସନ ଯେଉଁଠି ବିଜେଡି, ବିଜେପି ଓ କଂଗ୍ରେସ ବିଭିନ୍ନ ସମୟରେ ବିଜୟୀ ହୋଇଛନ୍ତି। ପୂର୍ବରୁ ଏହା କଟକ ସିଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ଏଠାରୁ ସମୀର ଦେ ତିନିଥର ବିଜୟୀ ହୋଇଥିଲେ। ପରେ 2009, 2014ରେ ବିଜେଡିର ଦେବାଶିଷ ସାମନ୍ତରାୟ ବାଜି ମାରିଥିଲେ ଏବଂ 2019ରେ କଂଗ୍ରେସରୁ ମହମ୍ମଦ ମୋକିମ୍ ବିଜୟୀ ହୋଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ ଲୋକସଭା ନିର୍ବାଚନ ପାଇଁ ରବିବାର ଦିନ ଦଳୀୟ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ ଶାସକ ବିଜେପି। ଦିଲ୍ଲୀର ଦଳୀୟ ମୁଖ୍ୟାଳୟରେ ଇସ୍ତାହାର ଉନ୍ମୋଚନ କରାଯିବ। ଏହି ଉନ୍ମୋଚନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ଅଛି। ଏଥର 400 ଆସନ ଜିତିବାକୁ ଆଶା ରଖିଥିବା ବିଜେପି ଇସ୍ତାହାରରେ ମହିଳା ଓ ଯୁବବର୍ଗଙ୍କୁ ଫୋକସ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। ବିକାଶ, ବେକାରୀ, ମୁଦ୍ରାସ୍ଫୀତି, ଶିକ୍ଷା ସମ୍ପର୍କରେ ବିଭିନ୍ନ ପ୍ରତିଶ୍ରୁତି ଦେଇପାରେ ବିଜେପି। ଆରଜେଡି ଗୋଟିଏ କୋଟିଏ ସରକାରୀ ଚାକିରିର ପ୍ରତିଶ୍ରୁତି ଦେଇଛି। କଂଗ୍ରେସ ତାର ନ୍ୟାୟପତ୍ରରେ ଡିଗ୍ରୀ ହାସଲ କରିଥିବା ବେକାରମାନଙ୍କୁ ବାର୍ଷିକ ଲକ୍ଷେ ଟଙ୍କାର ଷ୍ଟାଇପେଣ୍ଡ ଦେବାର ପ୍ରତିଶ୍ରୁତି ଦେଇଛି। ମହିଳାଙ୍କ ପାଇଁ ମଧ୍ୟ ବିଭିନ୍ନ ନ୍ୟାୟର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଏହାକୁ ଦୃଷ୍ଟିରେ ରଖି ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିପାରେ। ବଢ଼ିବାର।